ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ମୁଁ ରୂପାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନାୟକ୍ସ ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି କ୍ରିସ୍ପି କ୍ରିସ୍ପି ଆଉ ଟେଷ୍ଟି ଟେଷ୍ଟି ପିଆଜିର ରେସିପି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କିଛି ପିଆଜକୁ ଏମିତି କାଟିକି ପତଳା ପତଳାରେ ନେଇ ନେଇଛି। ଏବେ ଏଥିରେ ମୁଁ ଅଳ୍ପ ଟିକେ ଲୁଣ ଆଡ଼୍ କରୁଛି ଏବଂ ଏଥିରେ ଏବେ ମୁଁ ଭୃସଙ୍ଗ ପତ୍ର ଅଳ୍ପ ଟିକେ ଏବଂ କଞ୍ଚା ଲଙ୍କା ଅଳ୍ପ ଟିକେ ଆଡ଼୍ କରୁଛି। ତାପରେ ମୁଁ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରୁଛି। ତାପରେ ମୁଁ କିଛି ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରୁଛି କଲର୍ ପାଇଁ। ତାପରେ ମୁଁ ସବୁକୁ ମିକ୍ସ କରି ନେଉଛି, ହାତରେ ଚକୁଟି ନେଉଛି। ହାତରେ ଚକଟିବା ଫଳରେ ଆମ ଯେଉଁ ପିଆଜରେ ଲୁଣ ପକାଇ ନେଇଛେ, ସେ ପିଆଜରୁ କିଛି ପାଣି ବାହାରିବ। ସେଇ ପାଣି ଦେଖି ଆମେ ବେସନ ଆଡ଼୍ କରିବା। ଏବେ ମୁଁ ଏଠି ଅଳ୍ପ ଟିକେ ଜିରା ଆଡ଼୍ କରି ନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ଆବଶ୍ୟକତା ଅନୁସାରେ ବେସନ ଆଡ଼୍ କରିନେଉଛି। ଆପଣ ଅଳ୍ପ ଅଳ୍ପ କରି ବେସନ ଆଡ଼୍ କରିବେ, ଯେତିକି ଆବଶ୍ୟକତା ଅନୁଯାୟୀ ବେସନ ଆଡ଼୍ ଏଥିରେ କରିବେ। ଏଠି ମୁଁ କ୍ରିସ୍ପି, ଟିକେ କ୍ରିସ୍ପି ହେବା ପାଇଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେଇଛି। ଏହାକୁ ମିକ୍ସ କଲା ପରେ ଦେଖନ୍ତୁ ଶୁଖିଲା ଲାଗୁଛି, ତ ମୁଁ ଅଳ୍ପ ଟିକେ ପାଣି ନେଇକି ଏହାକୁ ମିକ୍ସ କରୁଛି। ଆପଣ ଅଳ୍ପ ଅଳ୍ପ କରି ପାଣି ନେବେ, ଯଦି ଆବଶ୍ୟକ ପଡ଼େ ତ ଆଉ ବେସନ ନେବେ। ମୋର ଏଠି ଆବଶ୍ୟକ ପଡ଼ୁଛି, ମୁଁ ଆଉ ଟିକେ ବେସନ ନେବି। ଦେଖନ୍ତୁ, ମୁଁ ଏବେ ବେସନ ଆଉ ପାଣିକୁ ଆଡ଼୍ କରିକି ଏହାର କନସିଷ୍ଟେନ୍ସି ଏତିକିକୁ ବନେଇ ଦେଇଛି। ଏହା ରେଡ଼ି ହେଇଯାଇଛି ଛାଣିବା ପାଇଁ। ଦେଖନ୍ତୁ, ଏଠି ମୁଁ କଢ଼େଇରେ ତେଲ ଗରମ କରି ନେଇଛି। ଏବେ ତେଲ ଗରମ ହେଲା ପରେ ଏଥିରେ ଆମେ ସେଇ ପିଆଜିର ପକୁଡ଼ିକୁ ଗୋଲ ଗୋଲ କରିକିନା ପ୍ରଥମ ଥର ଛାଣିବା ପାଇଁ ପକାଇଦେବା। ଦେଖନ୍ତୁ, ଏବେ ଏହାକୁ ଏପଟ ସେପଟ କରିକି କିଛି ସମୟ ଏମିତି ଟିକେ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ରଖିଦେବା। ଏବେ ଦେଖନ୍ତୁ, ମୁଁ କାଢ଼ି ନେଇଛି ଏହାକୁ ଗୋଟେ ଟିସୁ ପେପର୍ ଉପରେ। ତ ଚାଲନ୍ତୁ, ଏଠି ଏବେ ଆମେ ସେଇ ଗୋଲ ପିଆଜିର ପକୁଡ଼ିକୁ ପିଆଜିର ସେପ୍ ଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଏମିତି ଫ୍ଲାଟ୍ର ପ୍ଲେଟ୍ ନେଇଛି, ତାକୁ ଓଲଟେଇକି ନେଇଯାଇଛି। ଆଉ ଗୋଟେ ଗିନାର ପଛ ଭାଗରେ ଏମିତି ଚାପି ନେଉଛି, ହାଲକାରେ ଚାପିକି ସବୁ ପିଆଜିର ଗୋଲ ପକୁଡ଼ିକୁ ମୁଁ ଏବେ ପିଆଜିର ସେପ୍ ଦେଇ ଦେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ସବୁ ପିଆଜିକୁ ପିଆଜିର ସେପ୍ ଦେଇ ଦେଇଛି। ଏବେ ଦେଖନ୍ତୁ, ସେ କଢ଼େଇରେ ବଳକା ତେଲ ଗରମ ହେଇକିନା ଅଛି। ଏବେ ଆମେ ପିଆଜି ଗୁଡ଼ିକୁ ଡିପ୍ ଫ୍ରାଏ କରିବା ସେଇ ତେଲରେ। ଗୋଟେ ଗୋଟେ ପିଆଜିକୁ ଆମେ ସେଇ ତେଲରେ ଡିପ୍ ଫ୍ରାଏ ପାଇଁ ଏବେ ପକାଇଦେବା। ବହୁତ କେୟାରଫୁଲି ପକାଇବେ, ତେଲ ଛିଟକିବାର ସମ୍ଭାବନା ଥାଏ। ଦେଖନ୍ତୁ, ଏବେ ତା'ର ଦୁଇ ପଟ ସାଇଡ଼୍ ଏମିତି କଲର୍ ଚେଞ୍ଜ ହେଇଗଲାଣି। ଏବେ ଏ ଡିପ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଏହାକୁ ବାହାରକୁ କାଢ଼ି ନେବା। ଏବେ ମୋର ସବୁ ପିଆଜି ଛାଣି ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍ ଆଉ ଟିସୁ ପେପର୍ ସାହାଯ୍ୟରେ କାଢ଼ି ନେଉଛି। ଏବେ ସବୁ ପିଆଜି ଛାଣି ସାରିଲା ପରେ ମୁଁ କିଛି ଗୋଟା କଞ୍ଚା ଲଙ୍କାକୁ ଏମିତି ଛାଣି ନେଇଛି। ଦେଖନ୍ତୁ, ପିଆଜିର ଫାଇନାଲ୍ ଲୁକ୍ ମୋର ଏଇଭଳିଆ ଥିଲା। ମୋର ପିଆଜି କେମିତି ହେଇଛି ଟେଷ୍ଟ କରିବା ପାଇଁ ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଠି ମୁଁ ପିଆଜି ସହିତ ଖାଇବା ପାଇଁ ସେ ଛାଣିକି ନେଇଥିବା କଞ୍ଚା ଲଙ୍କା ଆଉ ଟିକେ ଟମାଟୋ ସସ୍କୁ ନେଇ ନେଉଛି, କାହିଁକିନା ପିଆଜି ସହିତ ଏଇ ଟମାଟୋ ସସ୍ ଆଉ କଞ୍ଚା ଲଙ୍କା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜି ମୋର ଏ ଭିତରୁ କିଛି ଏମିତି ହେଇଥିଲା, ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇଥିଲା। ଆପଣମାନେ ଏମିତି କ୍ରିସ୍ପି ପିଆଜି ଥରେ ବନେଇକି ନିଜେ ଖାଆନ୍ତୁ ଆଉ ପରିବାର ଏବଂ ସାଙ୍ଗସାଥି ସମସ୍ତଙ୍କୁ ଖୁଆନ୍ତୁ। ଏବଂ ଆଗକୁ ଏମିତି ସୁନ୍ଦର ସୁନ୍ଦର ରେସିପି ଆଉ ସୁନ୍ଦର ସୁନ୍ଦର ଜାଗା ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।